ଆଜି ଆମେ ଏଠି ପାଳନ କରିବାକୁ ଯାଉଛେ। ଏହି କାର୍ଯ୍ୟକ୍ରମ କେମିତି ସୁନ୍ଦର ଭାବରେ ହେବ, ସମସ୍ତଙ୍କୁ ଅନୁରୋଧ କରୁଛି ଶାନ୍ତିପୂର୍ଣ୍ଣ ଭାବରେ ଏହାକୁ। ଆଉ ଆମର ସମସ୍ତଙ୍କଠୁ ବେଶୀ ଧନ୍ୟବାଦ ଜଣାଉଛି ଆମର ଏ ଗାଁର ଅତି ସୁନାମଧନ୍ୟ ସୁନା ପୁଅ ଆମର ଅନ୍ତ ଭାଇ। ଅନ୍ତ ଭାଇଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କ ପ୍ରତିଷ୍ଠାରେ, ତାଙ୍କ ଚେଷ୍ଟାରେ ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ଏଠାରେ କରିବାକୁ ଯାଉଛେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏ ସମସ୍ତଙ୍କର କେମିତି ଏଠାରେ ସୁନ୍ଦର କାର୍ଯ୍ୟକ୍ରମଟି ସବୁ ବର୍ଷ ହଉ, ମୁଁ ସବୁବେଳେ ସମସ୍ତଙ୍କୁ ଅନୁରୋଧ କରୁଛି। ଏହା କହି ମୁଁ ମୋର ସଭାକୁ ବିରାମ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ବ୍ରହ୍ମପୁର ଚୁଡଙ୍ଗପୁର ଗ୍ରାମରେ ଆୟୋଜିତ ଗ୍ରାମଦେବତୀ ଠାକୁରାଣୀ ଯାତ୍ରାରେ ଲାଇଫଲାଇନ୍ ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ କଳାକାର ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ସମ୍ମାନିତ ଅତିଥି ଭାବେ ମହାନ ସଂଘ ଅଧ୍ୟକ୍ଷ ସୁଶାନ୍ତ ସାବତ, ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ଶିବ ପଣ୍ଡା, ନାରାୟଣ ମହାଙ୍କୁଡ଼, ଗୋପାଳ ପଟ୍ଟନାୟକ, ଅନନ୍ତ ପ୍ରଧାନ, ବନ୍ଦିତା ତ୍ରିପାଠୀ, ବନିତା ବେହେରା, ସୀମା ଚୌଧୁରୀ, ମମତା ପାଢ଼ୀ, ବିକେ ବିଶାରଦ, ଦିନେଶ ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଅବସରରେ ସାମ୍ବାଦିକ ସୁଦୀପ ସାହୁ ସମେତ ବହୁ କଳାକାର, ସାମ୍ବାଦିକ, ଯାତ୍ରା କମିଟି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ମେଲୋଡି ସହ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଚୁଡ଼ଙ୍ଗପୁରର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।